ସ୍କୁଲ ହୋଇକି ମଧ୍ୟ ସ୍କୁଲ ପରି ଦିଶୁନାହିଁ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବିରିଘାଟ ପଞ୍ଚାୟତର ମହୁଲଝରଣ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଭାରତ ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ସରକାରଙ୍କ ଶିକ୍ଷା ପ୍ରତି ଅବହେଳା। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ନାରା ଦେଉଥିବା ସରକାରୀ ବାବୁମାନେ ଆଜି ଚିର ନିଦ୍ରାରେ ଶୋଇଛନ୍ତି। ମହୁଲଝରଣ ଗ୍ରାମ ଏକ ଘଞ୍ଚ ସବୁଜ ପାହାଡ଼ ଭରା ଗାଁ। 60ରୁ 70 ପରିବାର ବାସ କରନ୍ତି। 2000 ମସିହାରେ ଏହି ସ୍କୁଲ ଆରମ୍ଭ ହୋଇଥିଲା। ଦୀର୍ଘ 22 ବର୍ଷ ହେଲାଣି, କିନ୍ତୁ ଆଜି ଯାଏ ସ୍କୁଲରେ ବାଉଣ୍ଡ୍ରି ନାହିଁ। ହିଂସ୍ର ଜନ୍ତୁ କେବେ କେବେ ସ୍କୁଲ ପରିସରକୁ ମାଡ଼ି ଆସନ୍ତି। ରୋଷେଇ ଘର ସ୍ଲାବ ଫାଟି ଆଁ କଲାଣି। ବର୍ଷା ଦିନେ ପାଣି ଗଳିବାରୁ ଭିତରେ ପାଣି ଭର୍ତ୍ତି ହୋଇଯାଏ। ସ୍କୁଲ ଭିତରେ ଶୌଚାଳୟ ଅଛି, ହେଲେ ତାର ବ୍ୟବହାର ହେଉନାହିଁ, କାରଣ ନଳକୂଅ ନାହିଁ, ପାଣିର ସୁବିଧା ନାହିଁ। ଗାଁକୁ ସପ୍ଲାଏ ପାଣି ଦେଉଥିବା ପିଇବା ପାଣି ଏବେ ସ୍କୁଲ ଭିତରକୁ କେବେ ଯାଉଛି ତ କେବେ ବନ୍ଦ। ସ୍କୁଲ ପରିସରକୁ ଲାଗି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଅଛି, ହେଲେ ଲାଇଟ୍ ଖୋଲା ଛଡ଼ା ହୋଇଛି। ଏହା ସ୍କୁଲ ନା ମରଣ ଯନ୍ତା। ଏନେଇ ଅନେକ ଥର ଗାଁ ଲୋକେ ଓ ପ୍ରଧାନ ଶିକ୍ଷକ ଉପର ଅଫିସର ବାବୁମାନଙ୍କୁ ଜଣାଇଛନ୍ତି, ହେଲେ ଜାଣିକି ନ ଜାଣିଲା ଭଳି ବାହାନା କରୁଛନ୍ତି।
ସାର୍, ଆମର ଯେତେ ସିଭିଲ୍ ୱାର୍କ ଅଛି, ଆପଣଙ୍କର ଯେତେ ବାଉଣ୍ଡ୍ରି, ଆପଣଙ୍କର ସ୍କୁଲ ବିଲ୍ଡିଂ, ରୋଷେଇ ଘର, ଏ ସମସ୍ତ ତିଆରି କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି, ବ୍ଲକ ଲେଭେଲରେ BDO କରାଇବେ। ଆଉ ଆମେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକର ଯାହା ତିଆରି ହେବା ଅଛି, ସବୁ ଇନଫର୍ମେସନ୍ଟା ଆମେ ବ୍ଲକକୁ ଦେଇଦେଇଛୁ। ଆଉ ସେମାନେ ପର୍ଯ୍ୟାୟକ୍ରମେ ଅଗ୍ରାଧିକାର ଦେଇକରି ସେମାନେ କାମ କରୁଛନ୍ତି। ଆଉ
ସ୍କୁଲର ଫ୍ରଣ୍ଟରେ ରହିଯାଇଛି ଇଲେକ୍ଟ୍ରିକ୍ ଖମ୍ବା ଗୁଡ଼ାକ, ତାକେ ଆଉଟ୍ କରିଦେବା କଥା। ପିଲା ଛୁଆମାନେ କେତେବେଳେ ବିପଦର ସମ୍ମୁଖୀନ ହେବେ। ସେ କହିଲେ ମଧ୍ୟ ସେମାନେ କରିଦେବ କରିଦେବ କହୁଛନ୍ତି, କିଏ ବି କରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ସ୍କୁଲରେ ଆମର ନଳକୂଆ ଗୋଟେ ବି ନାହିଁ, ପିଲାମାନଙ୍କୁ ବହୁତ ଅସୁବିଧା ପଡ଼ୁଛି। କିନ୍ତୁ ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ବାଡ଼ା ଗୋଟେ ଜରୁରୀ। ଆମେ ଯେତେ ଗଛ ଫଛ ଲଗାଇଲେ ମଧ୍ୟ ସବୁ ଗାଈ ବଳଦ ଖାଇକି ନଷ୍ଟ କରିଦେଉଛନ୍ତି। ଆଉ ଏଇଟା ମେନ୍ କରି ଆଦିବାସୀ ଏରିଆ, ହିଲ୍ ଏରିଆ, ତ ଏଇଟା ଟିକେ ଶୀଘ୍ର କରାଇଲେ ଭଲ ହେତା ବୋଲି ମୋ ମତାମତ ଅଛି।
ଆମେ ମାନୁଛୁ କି ସ୍କୁଲରେ କମ୍ ପିଲା ଅଛନ୍ତି, ଶିକ୍ଷକ ତିନୋଟି, ଶ୍ରେଣୀଗୃହ ତିନୋଟି ଅଛି। ଗୁଣାତ୍ମକ ଶିକ୍ଷାର ପରିଭାଷା କହୁଥିବା ସରକାର ଶିକ୍ଷା ଅନୁଷ୍ଠାନକୁ ପାତର ଅନ୍ତର କାହିଁକି କରୁଛନ୍ତି? ଆମେ ପଚାରିବାରୁ ଉପରୋକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଏସବୁ ଆମେ ଉପରେ ଜଣାଇବୁ ବୋଲି କହିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ ଯେତେ ଶୀଘ୍ର ହେବ ଏହି ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି।
ଆରୁ ରୋଷେଇ ଘର ଗୋଟେ ଆମକେ ଦରକାର। ରୋଷେଇ ଘର ନାଇଁ ହେଲେ କେନ୍ତା କରି ମାନେ ଛାତ୍ରଛାତ୍ରୀ ମାନକେ ସେଟା ଭୋଜନ ତିଆରି କରି କରି ଦେଇପାରବେ? ନାଇଁ ହେଇପାରେ ତ। ଆର୍ ଆମର ସ୍କୁଲର ବାଡ଼ା ଗୋଟେ ଅର୍ଡ଼ର କର। ଆର୍ ଆମର ଇଟା ଲାଇଟ୍ ଖମା ଆମର ସ୍କୁଲ ଠାରେ ଅଛି, ଏଇଟା ବି ଅଲଗା ଘୁଚା କରାଯାଉ।
ମହୁଲଝରଣର ଯେଉଁ ବାଉଣ୍ଡ୍ରି ୱାଲ୍ ସ୍କୁଲର ନାହିଁ ଏବଂ ତାଙ୍କର ରୋଷେଇ ଘର ମାନେ ଛାତରୁ
ଆଜ୍ଞା, ପାଣି ଝରୁଛି।
ପାଣି ଝରୁଛି ବୋଲି କହୁଛନ୍ତି। ସେଇଟା ତାମାନେ ଆମର ଏବେ ପଞ୍ଚାୟତର GPDP ହେବ ଏବଂ ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟରୁ ସହିତ ଇଏ ଆଲୋଚନା କରାହେଇଛି ଏବଂ ଲାଇନ୍ ଡିପାର୍ଟମେଣ୍ଟରୁ ଯାହା ଆସିବ ସେଥିରେ GPDPରେ ସ୍ଥାନ ପାଇବ। ଏଜୁକେସନ୍ କୁହନ୍ତୁ ସେ, ଆଉ ଆମର ସ୍ୱାସ୍ଥ୍ୟ ଏବଂ ଆମର ପରିମଳ ବ୍ୟବସ୍ଥା ସବୁ ତାକୁ ଆମେ ପ୍ରାୟୋରିଟିରେ ଯେଉଁଟା କରିବା କଥା GPDPରେ ତାକୁ ସ୍ଥାନ ଦେଇକରି ସେଇ କାମ ଗୁଡ଼ାକ ଅଗ୍ରାଧିକାର ଭିତରେ କରାଯିବା ପାଇଁ ସ୍ଥିର କରାହେଇଛି।
ଦେଖାଯାଉ କେତେ ବର୍ଷ ଗଲା ପରେ ମହୁଲଝରଣ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରି ଦେଖାଯିବ। ଆମେ ଅପେକ୍ଷାରେ ରହିଲୁ। ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।